ଗୋଟିଏ ବହୁତ ସୁନସାନ ଗାଁଟିଏ ଥିଲା। ଚାରିଆଡ଼େ ସବୁଜ। କିନ୍ତୁ ସେ ଗାଁରେ ଗୋଟିଏ ହିଁ ଘର ଥିଲା, ଯେଉଁ ଘରେ ଗଜୋଧର, ଅହଲ୍ୟାବାଈ ଆଉ ତାର ଗୋଟିଏ ଝିଅ ମମତା ରହୁଥିଲେ। ତା ମା କିଚେନରେ ଖାଇବା ତିଆରି କରୁଥିଲା। ତେବେ ହଠାତ୍ ଗୋଟିଏ ଚାମଚ ତା ହାତରୁ ଖସିଗଲା ଆଉ ତଳେ ଗଳି ପଡ଼ିଲା। ଓଃ, ମୋ ଜୀବନ ହିଁ ବାହାରି ଯାଇଥିଲା। ଲାଗିଲା ଯେମିତି ଗୋଟେ ବମ୍ ପଡ଼ିଗଲା। ମମତା ନିଜ ରୁମ୍ରୁ ବାହାରିକି ଡରି ଡରି ବାହାରକୁ ଗଲା। ତେବେ କିଚେନରେ ତା ମା ଖାଇବା ତିଆରି କରୁଥିଲା। କଣ ହେଲା ମା, କିଛି ହେଇନି ତ ତୋର? ତୁ ବାରମ୍ବାର ଡରି ଯାଉଛୁ କାହିଁକି? ଗୋଟେ ଚାମଚ ହିଁ କେବଳ ପଡ଼ିଲା, ତାରି ଶବ୍ଦ ଏମିତି ହେଇଥିବ। ମା, ଆମ ଘରେ ଏତେ ସୁନସାନ, ଗୋଟେ ଛୁଞ୍ଚି ବି ଯଦି ପଡ଼ିବ ବହୁତ ଜୋରେ ଶବ୍ଦ ହବ। ମୁଁ ସବୁବେଳେ ଡରି ଯାଉଛି। ତେବେ ହଠାତ୍ ମାଚିସ୍ ଜଳିବାର ଶବ୍ଦ ହେଲା। ହେ ରାମ, ଇଏ କଣ ହେଇଗଲା? ଲାଗୁଛି ନିଆଁ ଲାଗିଗଲା ଆଉ। ସେ ଡରିକି ଯେତେବେଳେ ବାହାରକୁ ଗଲେ, ଦେଖିଲେ ଯେ ହଲରେ ତାଙ୍କ ବାପା ବସିଛନ୍ତି ଆଉ ସେ ସିଗାରେଟ୍ ଜଳେଇଛନ୍ତି।
କଣ ହେଲା?
ବାପା, ମାଚିସ୍ ଟିକେ ଧୀରେ ଜଳଉନ, ଆମକୁ ଲାଗିଲା ଯେମିତି କୋଉଠି ନିଆଁ ଲାଗିଗଲା।
ତମେ ମା ଝିଅ ଦିଟା ଭାରି ଡରୁଆ। ଚାଲିଲେ ବି ତମକୁ ଡର ମାଡୁଛି, କି ନିଶ୍ୱାସ ନେଲେ ବି ତମକୁ ଡର ମାଡୁଛି।
ଏତେ ସୁନସାନ ଜାଗାରେ ଘର ତିଆରି କରିବା କଣ ଦରକାର ଥିଲା ବାପା ତମକୁ?
ନିଜ ଝିଅକୁ ଭଲ ଭାବରେ ରେଡି କର, କାଲି ପୁଅ ଘରବାଲା ଆସୁଛନ୍ତି ଦେଖିବାକୁ।
ମମତା ନିଜ ବାପାଙ୍କ ମୁହଁରୁ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ବାପା, ତମର ଯୋଉଠି ପସନ୍ଦ ମୁଁ ସେଇଠି ବାହା ହେଇ ପଡ଼ିବି। ହେଲେ ଗୋଟେ ଜିନିଷ ଧ୍ୟାନ ରଖିବ, ତାଙ୍କ ପରିବାର ଯେମିତି ବଡ଼ ହେଇଥିବ। ଆମ ଏ ଘରେ ଆମେ ତିନିଟା ଲୋକ ରହୁଛୁ, ଆଉ ଘରେ ଅଳ୍ପ ଟିକେ ଶବ୍ଦ ହେଲେ ବି ବହୁତ ଜୋରରେ ଡର ଲାଗୁଛି ମତେ।
ଝିଅ, ଚିନ୍ତା କରନି, କାଲି ଯୋଉ ପରିବାର ଆସୁଛି ସେ ବହୁତ ବଡ଼ ପରିବାର। ତୁ ଭାବି ବି ପାରିବୁନି, ତାଠୁ ବି ବଡ଼ ପରିବାର ଇଏ।
ଏହା ଶୁଣି ମମତା ଖୁସି ହେଇଗଲା। ମମତା ଚା ନେଇକି ଆସିଲା ଆଉ ଏତେ ବଡ଼ ପରିବାର ଦେଖି ସେ ଖୁସି ହେଇଗଲା। ପ୍ରଥମ ଥର ତାକୁ ତା ନିଜ ଘରେ ଏତେ ଡର ଲାଗୁନଥିଲା। ପୁଅ ଶେଖର ସହିତ ତାର ବାହାଘର ବି ଠିକ୍ ହେଇଗଲା। କିନ୍ତୁ ସେମାନେ ଗଲା ପରେ ପୁଣି ଥରେ ଘର ସୁନସାନ ହେଇଗଲା। ମା ବାପା ସମସ୍ତେ ଯାଉ ଯାଉ ଘରଟା କେତେ ସୁନସାନ ହେଇଗଲା ନା ପୁଣି। ମତେ ତ ସମସ୍ତଙ୍କ ନିଶ୍ୱାସ ବି ଶୁଣାଯାଉଥିଲା। କିଛି ମାସ ପରେ ଶେଖର ଆଉ ମମତାର ବାହାଘର ହେଇଗଲା। ଶେଖର, ତମମାନେ ଯେତେବେଳେ ମୋତେ ଦେଖିବାକୁ ଆସିଥିଲ କେବଳ 50 ଜଣ ଲୋକ ଥିଲେ।
ହଁ ମମତା, କଥାଟା ଏଇଟା ଯେ ବଡ଼ ବାପାଙ୍କ ପରିବାର ଓ ସାନ ବାପାଙ୍କ ପରିବାର ଆମେରିକାରେ ଫସି ଯାଇଛନ୍ତି, ସେଥିପାଇଁ ବାହାଘରେ ଆସିପାରିଲେନି। ସେମାନେ ଆସିଯିବେ ତ 200ରୁ ଅଧିକ ଲୋକ ଏଇଠି ଥିବେ।
ଏଇ କଥା ଶୁଣି ମମତାର ଖୁସିର ଆଉ ଠିକଣା ହିଁ ରହିଲାନି। ଆରେ ବୋହୂ, ଛୋଲା ଭଟୁରା ତିଆରି କରି ଆସେ ନା? ହଁ ଶାଶୁମା, ମତେ ବହୁତ ଭଲ ଛୋଲା ଭଟୁରା ତିଆରି କରି ଆସେ। ଆଉ ଆପଣ ତ ମୋ ମନ କଥା ହିଁ ଜାଣିଲେ, ମତେ ବି ଛୋଲେ ଭଟୁରେ ବହୁତ ପସନ୍ଦ। ତାହେଲେ ତ ବହୁତ ବଢ଼ିଆ କଥା ଝିଅ। ଆମ ଘରେ ସମସ୍ତଙ୍କୁ ଛୋଲେ ଭଟୁରେ ବହୁତ ପସନ୍ଦ, ହେଲେ ତିଆରି କରିବା କାହାକୁ ଜଣା ନାହିଁ। ପ୍ରତି ମାସରେ ମତେ ବାହାରୁ ଛୋଲେ ଭଟୁରେ କିଣିବାକୁ ପଡୁଛି। ଶୀଘ୍ର ଶୀଘ୍ର ଆମମାନଙ୍କ ପାଇଁ ଛୋଲେ ଭଟୁରେ ବନେଇଦେ। ଆରେ କୌଣସି କଥା ନାହିଁ ଶାଶୁମା, ତମେ ଟେନସନ୍ ନିଅନି ମ, ବାସ୍ ଛୋଲେ ଭଟୁରେରେ ଅପେକ୍ଷା କରିଥାଅ। ଖୁସିରେ ରହ ମା, ତତେ ପାଇକି ଆମ ପୁରା ପରିବାର ଧନ୍ୟ ହେଇଗଲା। ଦେଖୁଛ ନା ଦିଦି, ଆମ ନୂଆ ସାନ ଯାଙ୍କୁ ଲାଗୁଛି ଶାଶୁମା ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ସେ ବୋଧେ ଜାଣିପାରୁନି ସେ ଗୋଟେ ଚକ୍ରବ୍ୟୁହରେ ଫସିଲା। ତୁ ଠିକ୍ କହୁଛୁ ମାୟା, ଭଟୁରା ତିଆରି କରି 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 ଦିନେ ଅବସ୍ଥା ଖରାପ ହେଇଯିବ, ତାପରେ ଜଣାପଡ଼ିବ। ପୁରା ପରିବାର ପାଇଁ ମମତା ଛୋଲେ ଭଟୁରେ ତିଆରି କଲା। ସମସ୍ତଙ୍କ ପାଇଁ ଯଦି ଦି ତିନିଟା ଭଟୁରା ବି ସେ ତିଆରି କଲା, ତେବେ ପାଖାପାଖି 1000 ତ ହେଇଯିବ। ଶାଶୁମା, ଛୋଲେ ଭଟୁରେ ରେଡି, ଆପଣ ସମସ୍ତେ ବସନ୍ତୁ, ଆମେ ଏବେ ନେଇକି ଆସୁଛୁ। ସମସ୍ତେ ଖାଇବା ଟେବୁଲରେ ବସିଗଲେ। ତେବେ ତାର ବଡ଼ ଯା ବି ଆସିଗଲା। ସାନ ଯା କଣ କହିଲେ? ଆମେ ନେଇକି ଆସୁଛୁ। ଆଜି ତୋ ପ୍ରଥମ ରୋଷେଇ, ତୁ ଏକୁଟିଆ ହିଁ ସମସ୍ତଙ୍କୁ ଖାଇବାକୁ ଦବୁ। ଏଇଟା ଏ ଘରର ନିୟମ। ଆମ ସହିତ ବି ଏମିତି ହେଇଥିଲା। କୌଣସି କଥା ନାହିଁ ଦିଦି, ପ୍ରଥମ ଥର ପାଇଁ ଏତେ ଲୋକଙ୍କ ଭିତରେ ଆସିଛି, ସମସ୍ତଙ୍କ ସେବା କରିବାକୁ ମିଳିବ। ୟାଠୁ ଅଧିକ ଖୁସି ଆଉ କଣ ବି ହେଇପାରିବ। ମମତା ଖୁସି ହେଇ ସମସ୍ତଙ୍କୁ ଖାଇବା ପରସିଦେଲା। ପୁରା ପରିବାରକୁ ଛୋଲେ ଭଟୁରେ ପସନ୍ଦ ଆସିଲା। ମମତା, ତୋ ହାତରେ ତ ଯାଦୁ ଅଛି ରେ ମା। ଆଜି ପରଠୁ ଏଇ ଘରେ ଛୋଲେ ଭଟୁରେ ଛଡ଼ା ଆଉ କିଛି ତିଆରି ହବନି।
ପୁରା ଠିକ୍ କହିଲ, ତମେ ଭାଗ୍ୟବାନ। ବୋହୂ ଆମର ହଉଛି ଲକ୍ଷ୍ମୀ ସାଆନ୍ତାଣୀ।
ଆମ ପରିବାର ଜନସଂଖ୍ୟା ଦୃଷ୍ଟିରୁ ଟିକେ ଅଧିକ ନାହିଁ, କିନ୍ତୁ ଲମ୍ବା ଫୋପାଡ଼ିବାରେ ବି ବହୁତ ଆଗରେ। ଶାଶୁମା, ବାପା, ଛୁଆବେଳୁ ହିଁ ମୁଁ ବହୁତ ଛୋଟ ପରିବାରରେ ରହିଛି। ଏମିତିକି ଆମ ଗାଁରେ ଗୋଟିଏ ଘର, ଆପଣ ତ ଦେଖିଥିବେ। ଏତେ ବଡ଼ ପରିବାର ସେବା କରି ମୋତେ ଭାରି ଭଲ ଲାଗୁଛି। ପୁରା ପରିବାର ତାର ପ୍ରଶଂସା କରିବାରେ ଟିକେ ବି ଛାଡ଼ିଲେନି, କାହିଁକିନା ତାଙ୍କ ପରିବାରକୁ ଭଟୁରା ତିଆରି କରିବା ରୂପରେ ଗୋଟେ ଚାକରାଣୀ ମିଳିଯାଇଥିଲା।
ତାଙ୍କ ପରିବାର ସବୁବେଳେ ମମତା ହାତରୁ ଛୋଲେ ଭଟୁରେ ହିଁ ତିଆରି କରାଉଥିଲେ, ବାକି କୋଉ କାମ କରିବାକୁ ହିଁ ଦଉନଥିଲେ। ଆରେ ମମତା ବୋହୂ, ଆମ ଘରକୁ ଆଜି ଟିକେ ଏକ୍ସଟ୍ରା କୁଣିଆ ଆସିବେ। ମୁଁ ଚାହୁଁଥିଲି ତୋ ହାତର ଛୋଲେ ଭଟୁରେ ସେ ଟିକେ ଖାଆନ୍ତୁ। ବହୁତ ମାସ ବିତି ଯାଇଥିଲା। ଏବେ ଛୋଲେ ଭଟୁରେ ନାଁ ଶୁଣିଲେ ହିଁ ମମତା ଡରି ଯାଉଥିଲା, କିନ୍ତୁ କାମ ତ କରିବାର ହିଁ ଥିଲା। ଠିକ୍ ଅଛି ଶାଶୁମା, କେତେ ଲୋକଙ୍କ ପାଇଁ କରିବି? ଏଇ 400 500 ଲୋକଙ୍କ ପାଇଁ ଆଉ। ଏହା ଶୁଣି ମମତା ଡରିଗଲା। କେବେ କେବେ ଭାବୁଛି ଏତେ ବଡ଼ ପରିବାର କେମିତି ହେଇଛି? ଏଇଟା ପରିବାର ନା ଛୁଆ ଜନ୍ମ କରିବା ମେସିନ୍? ଛାଡ଼। ମମତା ରୋଷେଇ ଘରକୁ ଚାଲିଗଲା। ସମସ୍ତଙ୍କ ପାଇଁ ଛୋଲେ ଭଟୁରେ ସେ ତିଆରି କଲା। ମତେ ଏଇ ବଡ଼ ପରିବାର ଯିବାର ଥିଲା, କିନ୍ତୁ ଏତେ ବଡ଼ ପରିବାର ବି ମାଗିନଥିଲି ଭଗବାନ। ଶାହରୁଖ ଖାନ ଠିକ୍ କହିଥିଲେ कि किसी चीज को अगर दिल से चाहो, पूरी कायनात तुमसे मिलाने में लग जाती है। ଏବେ ଯଦି ସମସ୍ତେ ମୋ ପାଇଁ ହିଁ କାମ କରୁଥିଲେ ତ ଏତେ ବଡ଼ ପରିବାର ତ ମିଳିବାର ହିଁ ଥିଲା। ପାଖାପାଖି 2000 ଭଟୁରା ତିଆରି କରି କରି ତା ନିଶ୍ୱାସ ଫୁଲିଗଲା, ଆଉ ସେ ସେଇଠି ଅଚେତ ହୋଇ ଗଳି ପଡ଼ିଲା।
ଆପଣଙ୍କ ସ୍ତ୍ରୀ କୋଉ ବଡ଼ ହୋଟେଲରେ କାମ କରେ କି? ନାଇଁ ନାଇଁ ଡକ୍ଟର, ମୋ ସ୍ତ୍ରୀ କୌଣସି ହୋଟେଲରେ କାମ କରନ୍ତିନି। ଆପଣ ତ ମୋତେ ଜାଣିଥିବେ। ଆକ୍ଚୁଆଲି ତାଙ୍କ ବଡି ଭିତରେ ଅଏଲ୍ ଆଉ ମସଲାର ଯେଉଁ ଏସେନ୍ସଟା ଭର୍ତ୍ତି ହେଇଛି, ଏଇଟା ସେମାନଙ୍କ ସହିତ ହୁଏ ଯେଉଁମାନେ 5 ଘଣ୍ଟାରୁ ଅଧିକ ରୋଷେଇ ଘରେ ଥାଆନ୍ତି। ଠିକ୍ ଟାଇମ୍ରେ ନେଇ ଆସିଲେ, ନହେଲେ ୟାଙ୍କର ହାର୍ଟବିଟ୍ ବି ବନ୍ଦ ହେଇସାରନ୍ତାଣି।
ଡକ୍ଟର ତାକୁ 15 ଦିନ ପାଇଁ ଆଡମିଟ୍ କରି ରଖିଦେଲେ। ଛୋଲେ ଭଟୁରେ ଲୋଭରେ ଆମେ ତ ବୋହୂ ବିଷୟରେ କିଛି ଚିନ୍ତା ବି କଲେନି। ବିଚରା ମରୁ ମରୁ ବଞ୍ଚିଲା। ତମମାନେ କ'ଣ ସାହାଯ୍ୟ କରୁନଥିଲ କି ତାର ରୋଷେଇ ଘରେ? ମା, ଆମେ ଅଧିକରୁ ଅଧିକ ଆଉ କ'ଣ କରିପାରିଥାନ୍ତୁ? ଖାଲି ଯା ସେ ମସଲା ତିଆରି କରି ଦେଇଦେଉଥିଲୁ। ବାକି ସବୁ କାମ ତ ସେ ନିଜେ ହିଁ କରୁଥିଲା ନା। ଆପଣମାନେ ତ ତାର ଏତେ ପ୍ରଶଂସା କଲେ ଯେ ସେ ମନା ବି କରିପାରିଲାନି। 15 ଦିନ ପରେ ଶେଖର ତାକୁ ଘରକୁ ଆଣିଲା।
ସମସ୍ତେ ଏବେ କାନ ଖୋଲିକି ଶୁଣ। ବହୁତ ସମୟ ହେଲାଣି ମମତାର ଅବସ୍ଥା ମୁଁ ଦେଖୁଥିଲି, କିଛି କହିପାରୁନଥିଲି, କାହିଁକି ନା କହିଥାନ୍ତ ସ୍ତ୍ରୀ କଥାରେ ନାଚୁଛି। ୟା ଦେହ ଏବେ ବହୁତ ଖରାପ। 6 ମାସ ଯାଏଁ ତାକୁ ତେଲ ମସଲା ଖାଇବାକୁ ଡକ୍ଟର ସମ୍ପୂର୍ଣ୍ଣ ମନା କରିଛନ୍ତି, ଆଉ କିଚେନରେ ଯିବାକୁ ସମ୍ପୂର୍ଣ୍ଣ ମନା।
କିନ୍ତୁ ପୁରା ପରିବାର ଏ କଥାକୁ ବୁଝିସାରିଥିଲେ। ତେବେ ତା ଶ୍ୱଶୁର କହିଲା,
ବୋହୂ, ମୁଁ ବି ତୋ ଶାଶୁ ପାଇଁ କିଛି କହିପାରୁନଥିଲି।
ମମତା, ଏମିତିରେ ବି ତତେ ଆମେ ଆଉ ଏତେ ପରିଶ୍ରମ କରିବାକୁ ଦବୁନି। ଏବେ ତୁ ଘରର କୌଣସି କାମ କରିବୁନି, କମ୍ରୁ କମ୍ 2 ବର୍ଷ। ଆଉ ତାପରେ କେବେ କେବେ ଛୋଲେ ଭଟୁରେ ତୁ ତିଆରି କରିବୁ। ଆଉ ଏତେ ବଡ଼ ପରିବାର ମିଳିଲା, ଆପଣଙ୍କ ସେବା କରୁ କରୁ ଯଦି ମୋ ଜୀବନ ବି ଚାଲି ଯାଇଥାନ୍ତା, ତେବେ ମୋତେ କୌଣସି କଥାର ଦୁଃଖ ନଥାନ୍ତା। ଆରେ, ଇଏ ତ କଥା କହିବାରେ ଶାଶୁମାକୁ ପାର କଲା। ହଁ ହଁ, ପରିବାର ନିଶା ଲାଗିଛି। ଆଉ ସେଇଦିନ ପରଠୁ ପୁରା ପରିବାର କେବେ ବି ମମତାକୁ ଅଧିକ ଆଉ କାମ କରିବାକୁ ହିଁ ଦେଲା ନାହିଁ। ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ, ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ, ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା। ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକି ନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା। ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୁରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତ ଦିନ ଆସିଗଲାଣି, ଆଉ ଶୀତ ଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ 4 ଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତ ଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି। ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ, ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି। ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନଲ ଉର୍ମିଳାକୁ କହିଲା, ମା, ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କ'ଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି। ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା। ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯେଉଁଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି, କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କଣ ତୋ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମ୍କୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁ ମା। ଗୁଡ୍ ମର୍ଣ୍ଣିଂ ଶାଶୁ ମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲିଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଓ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି।
Thanks for watching.